Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଅନର୍ସ, ହିଷ୍ଟ୍ରି ଅନର୍ସ, ଏଜୁକେସନ୍ ଅନର୍ସର ଏବଂ ପଲିଟିକାଲ ସାଇନ୍ସ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି ଏବଂ ଫାଇଭ୍ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ସବୁ ଅନର୍ସରେ 100 ମାର୍କ ଲେଖାଏ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ତାହା ପ୍ଲେଲିଷ୍ଟ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year economics. Already ମୁଁ +2 ସେକେଣ୍ଡ ଇୟର୍ର ଏମ୍ଆଇଏଲ୍ର ଏବଂ ହିଷ୍ଟ୍ରିର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି। ଏବେ ମୁଁ ଇକୋନୋମିକ୍ସର ଆଲୋଚନା କରୁଛି। ସିଲାବସ୍ ୟୁନିଟ୍ 1, 2, 3 ମୁଁ ଆଲୋଚନା କରିସାରିଛି। ୟୁନିଟ୍ 4ର ମୁଁ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରୁଛି ଏବେ। ୟୁନିଟ୍ 4ର ମୁଁ କ୍ୱେଶ୍ଚନ୍ ନମ୍ବର 2 ପର୍ଯ୍ୟନ୍ତ ଆଲୋଚନା କରିଥିଲି। ଏବେ ମୁଁ କ୍ୱେଶ୍ଚନ୍ ନମ୍ବର 3 ଆଲୋଚନା କରିବି। ଆୟ କାହାକୁ କହନ୍ତି? ବିଭିନ୍ନ ପ୍ରକାରର ଆୟ ବିଷୟରେ ବର୍ଣ୍ଣନା କର ଓ ସେମାନଙ୍କର ମଧ୍ୟରେ ଥିବା ସମ୍ପର୍କ ଆଲୋଚନା କର। କୌଣସି ଏକ ପ୍ରତିଷ୍ଠାନ ଦ୍ୱାରା ଉତ୍ପାଦିତ ଦ୍ରବ୍ୟ ବିକ୍ରୟ କରି ଯେଉଁ ମୌଦ୍ରିକ ଅର୍ଥ ଉପାର୍ଜନ କରନ୍ତି, ତାହାକୁ ଆୟ କୁହାଯାଏ। ତେଣୁ ଆୟ ଉତ୍ପାଦନର ବିକ୍ରୟ ଲବ୍ଧ ଉପାର୍ଜନ ମାତ୍ର। ଉତ୍ପାଦନ ସମ୍ବନ୍ଧୀୟ ଯେକୌଣସି ନିଷ୍ପତ୍ତିରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏହି ଆୟର ବିଭିନ୍ନ ପ୍ରକାରର ଧାରଣା ରହିଛି, ଯଥା ମୋଟ ଆୟ, ହାରାହାରି ଆୟ ଓ ସୀମାନ୍ତ ଆୟ। ମୋଟ ଆୟ: ନିର୍ଦ୍ଦିଷ୍ଟ ପରିମାଣର ଉତ୍ପାଦିତ ଦ୍ରବ୍ୟ ବିକ୍ରୟ କରି ପ୍ରତିଷ୍ଠାନ ଯେଉଁ ମୋଟ ଅର୍ଥ ପ୍ରାପ୍ତ କରେ, ତାହାକୁ ମୋଟ ଆୟ କୁହାଯାଏ। ମୋଟ ଆୟ ପ୍ରତିଷ୍ଠାନର ମୋଟ ବିକ୍ରୟ ଉପରେ ନିର୍ଭର କରେ। ତେଣୁ ଦରକୁ ବିକ୍ରୟ ହୋଇଥିବା ଦ୍ରବ୍ୟର ପରିମାଣ ସହ ଗୁଣନ କରି ମୋଟ ଆୟ ନିର୍ଣ୍ଣୟ କରାଯାଏ। ଅତଏବ ମୋଟ ଆୟ ଇକ୍ୱାଲ୍ ଟୁ ଦର ଇଣ୍ଟୁ ବିକ୍ରିତ ଦ୍ରବ୍ୟର ପରିମାଣ। ନେକ୍ସଟ, ହାରାହାରି ଆୟ। ପ୍ରତିଷ୍ଠାନର ମୋଟ ଆୟକୁ ବିକ୍ରିତ ଉତ୍ପାଦର ପରିମାଣର ସହ ବିଭାଜନ କରି ହାରାହାରି ଆୟ ନିର୍ଣ୍ଣୟ କରାଯାଇଛି। ହାରାହାରି ଆୟ ଇକ୍ୱାଲ୍ ଟୁ ମୋଟ ଆୟ ବାଇ ବିକ୍ରିତ ଉତ୍ପାଦର ମୋଟ ପରିମାଣ। ନେକ୍ସଟ, ସୀମାନ୍ତ ଆୟ। ଉତ୍ପାଦର ଏକ ଅତିରିକ୍ତ ଏକକ ବିକ୍ରୟ କରିବା ଦ୍ୱାରା ମୋଟ ଆୟରେ ଯେଉଁ ପରିବର୍ତ୍ତନ ହୁଏ, ତାହାକୁ ସୀମାନ୍ତ ଆୟ କୁହାଯାଏ। ଏହା ଅତିରିକ୍ତ ବିକ୍ରୟରୁ ପ୍ରାପ୍ତ ହେଉଥିବା ଅତିରିକ୍ତ ଆୟ। ଅର୍ଥାତ୍ ବର୍ତ୍ତମାନର ମୋଟ ଆୟ TRN ଏବଂ ପୂର୍ବତନ ମୋଟ ଆୟ TRN minus 1ର ପାର୍ଥକ୍ୟ ହେଉଛି MR equal to TRN minus TRN minus 1। ମୋଟ ଆୟ, ହାରାହାରି ଆୟ ଓ ସୀମାନ୍ତ ଆୟ ମଧ୍ୟରେ ଥିବା ସମ୍ପର୍କ। ମୋଟ ଆୟ, ହାରାହାରି ଆୟ ଓ ସୀମାନ୍ତ ଆୟ ମଧ୍ୟରେ ଥିବା ସମ୍ପର୍କକୁ ବିଭିନ୍ନ ବଜାରର ପରିପ୍ରେକ୍ଷୀରେ ଆଲୋଚନା କରାଯାଇପାରେ। ବଜାର ସାଧାରଣତଃ ଦୁଇ ପ୍ରକାରର: ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଓ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୋଟ ହାରାହାରି ଓ ସୀମାନ୍ତ ଆୟ ମଧ୍ୟରେ ସମ୍ପର୍କ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ପ୍ରତିଷ୍ଠାନର ସଂଖ୍ୟା ଅନେକ। ତେଣୁ କୌଣସି ନିର୍ଦ୍ଦିଷ୍ଟ ପ୍ରତିଷ୍ଠାନ ବଜାରର ଦରକୁ ପ୍ରଭାବିତ କରିପାରେ ନାହିଁ। ବରଂ ବଜାର ଦ୍ୱାରା ସ୍ଥିରୀକୃତ ଦରରେ ପ୍ରତିଷ୍ଠାନ ଉତ୍ପାଦନ ଯେକୌଣସି ପରିମାଣ ବିକ୍ରୟ କରିବା ବାଧ୍ୟ ହୁଏ। ତେଣୁ ବିକ୍ରିତ ଉତ୍ପାଦର ସମସ୍ତ ଏକକ ପାଇଁ ବଜାର ଦର ସମାନ। ମୋଟ ଆୟ। ଏଠାରେ ଆମର ହାରାହାରି ଆୟ, ସୀମାନ୍ତ ଆୟ ସବୁବେଳେ ସମାନ ଅଛି। ମୋଟ ଆୟରେ ଆମର ବୃଦ୍ଧି ପାଇବାରେ ଲାଗିଛି। ଯେତେବେଳେ ବିକ୍ରିତ ଉତ୍ପାଦର ଏକକ ସଂଖ୍ୟା ବଢ଼ୁଛି, ସେତେବେଳେ ମୋଟ ଆୟ ଆମର ବଢ଼ୁଛି। ଦର କିନ୍ତୁ ସମାନ ଅଛି ଏବଂ ଆୟ ମଧ୍ୟ, ହାରାହାରି ଆଉ ସୀମାନ୍ତ ଆୟ ମଧ୍ୟ ସମାନ। ମୋଟ ଆୟ: ଦର ଓ ବିକ୍ରିତ ଉତ୍ପାଦକୁ ଗୁଣନ କରି ମୋଟ ଆୟ ଆକଳନ କରାଯାଏ। ବିକ୍ରିତ ଉତ୍ପାଦର ପ୍ରତ୍ୟେକ ଏକକର ବୃଦ୍ଧି ସହିତ ମୋଟ ଆୟ ସ୍ଥିର ହାରରେ ବୃଦ୍ଧି ପାଇଥାଏ। ଆମର ଦର ଆଉ ବିକ୍ରିତ ଉତ୍ପାଦକୁ ଆମେ ଯଦି ଗୁଣନ କରିଦେବା, ତାହେଲେ ଆମେ ମୋଟ ଆୟ ପାଇବା। ଆମର ଦର ଏଠାରେ 10 ଅଛି ଏବଂ ବିକ୍ରିତ ଉତ୍ପାଦ 1, 10 କେ 10। ତେଣୁ ମୋଟ ଆୟ ରେଖା ଏକ ସରଳ ରେଖାର ଆକାର ଧାରଣ କରି ଉର୍ଦ୍ଧ୍ୱଗାମୀ ହୋଇଥାଏ। ଏଠାରେ ମୋଟ ଆୟ ରେଖା ସୂଚା ଯାଇଛି। ଆମର ଗୋଟେ ସରଳ ରେଖା ହେଇକି ଉର୍ଦ୍ଧ୍ୱଗାମୀ ହେଇଛି। ଚିତ୍ରରେ TR ହେଉଛି ମୋଟ ଆୟ। ଏହା ମୂଳବିନ୍ଦୁ ଓରୁ ଉତ୍ପତ୍ତି ଲାଭ କରି ସରଳ ରେଖା ଆକାରରେ ଉର୍ଦ୍ଧ୍ୱଗାମୀ ହୋଇଛି। ନେକ୍ସଟ, ହାରାହାରି ଆୟ। ମୋଟ ଆୟକୁ ବିକ୍ରିତ ଉତ୍ପାଦ ପରିମାଣ ସହ ବିଭାଜନ କରି ହାରାହାରି ଆୟ ନିର୍ଣ୍ଣୟ କରାଯାଏ। ଆମର ମୋଟ ଆୟକୁ ଆମର ବିକ୍ରିତ ଉତ୍ପାଦରେ ହରଣ କଲେ ଯାହା ମିଳେ, ତାହା ଆମର ହାରାହାରି ଆୟ। ଏହା ପ୍ରତ୍ୟେକ ବିକ୍ରିତ ପରିମାଣରେ ସ୍ଥିର, କାରଣ ପୂର୍ଣ୍ଣ ପ୍ରତିଯୋଗିତା ସ୍ଥିତିରେ ଦର ସ୍ଥିର। ତେଣୁ ହାରାହାରି ଆୟ ରେଖା ଏକ୍ସ ଅକ୍ଷ ସହ ସମାନ୍ତର ବା ଆନୁଭୂମିକ ହେବ। ଆମର ହାରାହାରି ଆୟ ରେଖା ସମାନ୍ତର। ନେକ୍ସଟ, ସୀମାନ୍ତ ଆୟ। ସୀମାନ୍ତ ଆୟ କୌଣସି ଏକ ଦ୍ରବ୍ୟର ଅତିରିକ୍ତ ଏକକ ବିକ୍ରୟ ଫଳରେ ମୋଟ ଆୟରେ ଯେଉଁ ପରିମାଣରେ ବୃଦ୍ଧି ପାଏ, ତାକୁ ସୀମାନ୍ତ ଆୟ କୁହାଯାଏ। ଯଦି ଗୋଟେ ଦ୍ରବ୍ୟକୁ ଅତିରିକ୍ତ ସେ ବୃଦ୍ଧି ପାଇଲା, ତାହେଲେ ତାକୁ ଆମେ ସୀମାନ୍ତ ଆୟ କହିଥାଉ। ତାକୁ ବିକ୍ରି କରିବା ଦ୍ୱାରା ଯଦି ଅଧିକ ହେଲା। ପ୍ରଥମ ଏକକର ବିକ୍ରୟ ଯୋଗୁଁ ମୋଟ ଆୟ 10 ଟଙ୍କା ଥିଲା। ଦ୍ୱିତୀୟ ଏକକ ବିକ୍ରୟ ଫଳରେ ମୋଟ ଆୟ 20 ଟଙ୍କାକୁ ବୃଦ୍ଧି ପାଇଛି। ତେଣୁ ମୋଟ ଆୟରେ 10 ଟଙ୍କା ବୃଦ୍ଧି ପାଇଛି। ଏହି 10 ଟଙ୍କା ଦ୍ୱିତୀୟ ବିକ୍ରିତ ଏକକର ସୀମାନ୍ତ ଆୟ। ପୂର୍ଣ୍ଣ ପ୍ରତିଯୋଗିତା ସ୍ଥିତିରେ ମୋଟ ଆୟ ସମାନ ହାରରେ ବୃଦ୍ଧି ପାଉଥିବାରୁ ସୀମାନ୍ତ ଆୟ ପ୍ରତ୍ୟେକ ଏକକରେ ସ୍ଥିର। ତେଣୁ ସୀମାନ୍ତ ଆୟ ରେଖା ହାରାହାରି ଆୟ ରେଖା ଭଳି ଆନୁଭୂମିକ ହୋଇଥାଏ। ଏହା ମଧ୍ୟ ସୀମାନ୍ତ ଆୟ ରେଖା ମଧ୍ୟ ଆମର ହାରାହାରି ଆୟ ରେଖା ପରି ଆନୁଭୂମିକ, ଭୂମି ସହିତ ସମାନ। ଚିତ୍ରରେ MR ହେଉଛି ସୀମାନ୍ତ ଆୟ। ଏହା ଏକ୍ସ ଅକ୍ଷ ସହ ସମାନ୍ତର ବା ଆନୁଭୂମିକ। ସାରଣୀରୁ ଜଣାଯାଏ ଯେ ଉତ୍ପାଦର ପ୍ରତ୍ୟେକ ଏକକରେ ଉଭୟ ହାରାହାରି ଆୟ ଓ ସୀମାନ୍ତ ଆୟ ସମାନ ଓ ସ୍ଥିର। ତେଣୁ ଉଭୟ ରେଖା ପରସ୍ପର ସହ ସମାନ ହୋଇ ଦର ସହ ସମାନ ହେବ। ଚିତ୍ରରେ AR ହେଉଛି ହାରାହାରି ଆୟ ରେଖା ଓ MR ହେଉଛି ସୀମାନ୍ତ ଆୟ ରେଖା। ଉଭୟ ଏକ ଓ ଭିନ୍ନ। ତେଣୁ ହାରାହାରି ଆୟ ଇକ୍ୱାଲ୍ ଟୁ ସୀମାନ୍ତ ଆୟ ଇକ୍ୱାଲ୍ ଟୁ ଦର। ନେକ୍ସଟ, ଅପୂର୍ଣ୍ଣ ପ୍ରତିଯୋଗିତା। ପୂର୍ଣ୍ଣ ପ୍ରତିଯୋଗିତାରେ ଆମେ ଦେଖିଲୁ, ଏବେ ଅପୂର୍ଣ୍ଣ ପ୍ରତିଯୋଗିତାରେ ଦେଖିବା ମୋଟ ଆୟ, ହାରାହାରି ଆୟ ଓ ସୀମାନ୍ତ ଆୟ ମଧ୍ୟରେ ସମ୍ପର୍କ। ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ସ୍ଥିତିରେ ପ୍ରତିଷ୍ଠାନମାନଙ୍କର ସଂଖ୍ୟା ସୀମିତ। ତେଣୁ ଉତ୍ପାଦର ବଜାର ଦର ଉପରେ ପ୍ରତିଷ୍ଠାନର ନିୟନ୍ତ୍ରଣ ଥାଏ। ବଜାରରେ ଯେଉଁ ଦର ଥାଏ, ସେଥିରେ ଉତ୍ପାଦର ନିୟନ୍ତ୍ରଣ ଥାଏ। ସାଧାରଣତଃ ଦର ଓ ବିକ୍ରିତ ଏକକ ମଧ୍ୟରେ ପରୋକ୍ଷ ସମ୍ପର୍କ ରହିଥାଏ। ଅର୍ଥାତ୍ ଦର ବୃଦ୍ଧି ପାଇଲେ ଦ୍ରବ୍ୟ ବିକ୍ରି ହ୍ରାସ ହୁଏ ଏବଂ ଦର ହ୍ରାସ ପାଇଲେ ଦ୍ରବ୍ୟ ବିକ୍ରି ପରିମାଣ ବୃଦ୍ଧି ପାଏ। ଯେତେବେଳେ ଆମର ଦର ବୃଦ୍ଧି ପାଏ, ସେତେବେଳେ ଆମର ଦ୍ରବ୍ୟର ବିକ୍ରି ହ୍ରାସ ହୋଇଥାଏ ଏବଂ ଦର ଯେତେବେଳେ ହ୍ରାସ ପାଇଥାଏ, ସେତେବେଳେ ଦ୍ରବ୍ୟର ବିକ୍ରି ଆମର ପରିମାଣ ବୃଦ୍ଧି ପାଇଥାଏ। ରେଖା ସାରଣୀ ମାଧ୍ୟମରେ ଆମର ଦ୍ରବ୍ୟର ଦର, ବଜାରର ଦର ଯେତେବେଳେ ଆମର କମୁଛି, ସେତେବେଳେ ମୋଟ ଆୟ ବି କମୁଛି, ହାରାହାରି ଆୟ ମଧ୍ୟ କମୁଛି, ସୀମାନ୍ତ ଆୟ ମଧ୍ୟ କମୁଛି, ଶେଷରେ ଋଣାତ୍ମକ ହୋଇଛି। ଆମର ବିକ୍ରି ଦ୍ରବ୍ୟ ସେତେବେଳେ ବଢ଼ୁଛି। ମୋଟ ଆୟ ସାରଣୀରୁ ପ୍ରତୀୟମାନ ଯେ ବିକ୍ରିତ ଉତ୍ପାଦ ପରିମାଣ ବୃଦ୍ଧି ସହିତ ମୋଟ ଆୟ ହ୍ରାସମାନ ହାରରେ ପ୍ରଥମେ ବୃଦ୍ଧି ପାଇଛି ଏବଂ ତତ୍ପରେ ହ୍ରାସ ପାଇଛି। ଷଷ୍ଠ ଏକକ ପର୍ଯ୍ୟନ୍ତ ମୋଟ ଆୟ 10 ଟଙ୍କାରୁ 30 ଟଙ୍କାକୁ ବୃଦ୍ଧି ପାଉଛି ଏବଂ ଏହା ପରେ ହ୍ରାସ ପାଇଛି। ସୀମାନ୍ତ ଆୟ ଋଣାତ୍ମକ ହେଲେ ମୋଟ ଆୟ କମିବାକୁ ଆରମ୍ଭ କରୁଛି।
ରେଖାଚିତ୍ର ସାହାଯ୍ୟରେ। ଚିତ୍ରରେ TR ମୋଟ ଆୟ ରେଖା। ଏହି ରେଖା ଜି ବିନ୍ଦୁ ପର୍ଯ୍ୟନ୍ତ ଉର୍ଦ୍ଧ୍ୱଗାମୀ ହୋଇଛି ଏବଂ ତତ୍ପରେ ନିମ୍ନଗାମୀ ହୋଇଛି। ଜି ବିନ୍ଦୁ ପର୍ଯ୍ୟନ୍ତ ବିକ୍ରିତ ଉତ୍ପାଦ ପରିମାଣ ଓ ମୋଟ ଆୟ ମଧ୍ୟରେ ପ୍ରତ୍ୟକ୍ଷ ହ୍ରାସମାନ ସମ୍ପର୍କ ଏବଂ ତତ୍ପରେ ପରୋକ୍ଷ ସମ୍ପର୍କ ମୋଟ ଆୟ ରେଖା TR ପ୍ରତିଫଳିତ କରୁଛି। ଓ କେ ପରିମାଣର ଉତ୍ପାଦନ ବିକ୍ରୟ କଲାବେଳେ ମୋଟ ଆୟ ସର୍ବାଧିକ ହୋଇଥିବା ମୋଟ ଆୟ ରେଖା TR ଜି ବିନ୍ଦୁରେ ପ୍ରତିଷ୍ଠାନ ସନ୍ତୁଳନ ହେବ। ତେଣୁ ଓ କେ ପରିମାଣ ଠାରୁ ଅଧିକ ପରିମାଣର ଦ୍ରବ୍ୟ ବିକ୍ରୟ କରିବା ପ୍ରତିଷ୍ଠାନ ପାଇଁ ଉଚିତ ହେବ ନାହିଁ। ନେକ୍ସଟ, ହାରାହାରି ଆୟ। ମୋଟ ଆୟକୁ ଦ୍ରବ୍ୟର ଉତ୍ପାଦ ପରିମାଣ ସହ ଭାଗ କରି ହାରାହାରି ଆୟ ହିସାବ କରାଯାଏ। ହାରାହାରି ଆୟ ଓ ଦର ସମାନ ହୋଇଥିବାରୁ ବିକ୍ରିତ ଉତ୍ପାଦର ପରିମାଣ ଓ ହାରାହାରି ଆୟ ମଧ୍ୟରେ ପରୋକ୍ଷ ସ୍ଥିର ସମ୍ପର୍କ ରହିଛି। ଚିତ୍ରରୁ ଜଣାଯାଏ ଯେ ହାରାହାରି ଆୟ 10 ଟଙ୍କାରୁ କ୍ରମାଗତ ହ୍ରାସ ହେବାରେ ଲାଗିଛି। ଏହା ଦର୍ଶାଇଛି ଯେ ଦ୍ରବ୍ୟର ପରିମାଣ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ହାରାହାରି ଆୟ କ୍ରମଶଃ ହ୍ରାସ ପାଉଛି। ଆମର ଯେତେବେଳେ ବିକ୍ରିତ ଦ୍ରବ୍ୟର ହାର ବୃଦ୍ଧି ପାଇଛି, 1ରୁ 2, 3, 4 ହେଇକି 7 ହେଇଛି, ସେତେବେଳେ ଆମର ହାରାହାରି ଆୟ କମିଛି। ତେଣୁ ହାରାହାରି ଆୟ AR ଏକ ସରଳ ରେଖାର ଆକାର ଧାରଣ କରି ନିମ୍ନଗାମୀ ହୋଇଛି। ଯେହେତୁ କୌଣସି ହାରାହାରି ଏକ ଶୂନ୍ୟ ହୋଇପାରେ ନାହିଁ, ହାରାହାରି ଆୟ ରେଖା ଏକ୍ସ ଅକ୍ଷ ନିକଟରେ ହେଲେ ମଧ୍ୟ ଏହାକୁ ସ୍ପର୍ଶ କରିନାହିଁ। ଯେହେତୁ ସେ ଶୂନ୍ୟ ହେଇନାହିଁ, ତେଣୁକରି ଏକ୍ସ ଅକ୍ଷକୁ ସ୍ପର୍ଶ କରିନାହିଁ। ନେକ୍ସଟ, ସୀମାନ୍ତ ଆୟ। ମୋଟ ଆୟରେ ହେଉଥିବା ବୃଦ୍ଧିର ପରିମାଣକୁ ସୀମାନ୍ତ ଆୟ କୁହାଯାଏ। ମୋଟ ଆୟରେ ଯେଉଁ ବୃଦ୍ଧି ହୁଏ, ତାହାକୁ ହିଁ ସୀମାନ୍ତ ଆୟ କୁହାଯାଏ। ମୋଟ ଆୟ ହ୍ରାସମାନ ହାରରେ ବୃଦ୍ଧି ପାଉଥିବାରୁ ସୀମାନ୍ତ ଆୟ ପ୍ରଥମେ ହ୍ରାସ ପାଏ ଏବଂ ତତ୍ପରେ ସୀମାନ୍ତ ଆୟ ଶୂନ୍ୟ ଏବଂ ଋଣାତ୍ମକ ହୋଇଥାଏ। ବିକ୍ରିତ ଉତ୍ପାଦ ପରିମାଣ ଓ ସୀମାନ୍ତ ଆୟ ମଧ୍ୟରେ ପରୋକ୍ଷ ସ୍ଥିର ସମ୍ପର୍କ ଦେଖାଯାଏ। ତେଣୁ ସୀମାନ୍ତ ଆୟ ରେଖା ଏକ ସରଳ ରେଖା ଆକାର ଧାରଣ କରି ନିମ୍ନଗାମୀ ହୋଇଥାଏ। ଉପରୋକ୍ତ ଚିତ୍ରରୁ ଜଣାଯାଏ ଯେ MR ସୀମାନ୍ତ ଆୟ ରେଖା। ଏହା ଏକ୍ସ ଅକ୍ଷକୁ କେ ବିନ୍ଦୁରେ ଛେଦ କରୁଛି। ଫଳରେ ଏଠାରେ ସୀମାନ୍ତ ଆୟ ଶୂନ୍ୟ ହୋଇଛି। ଏହା ପ୍ରତିଷ୍ଠାନର ସର୍ବାଧିକ ଆୟର ବିନ୍ଦୁ। ତତ୍ପରେ ସୀମାନ୍ତ ଆୟ ରେଖା ଏକ୍ସ ଅକ୍ଷ ଅତିକ୍ରମ କରି ନିମ୍ନଗାମୀ ହୋଇଛି। ଏହା ଋଣାତ୍ମକ ସୀମାନ୍ତ ଆୟକୁ ସୂଚିତ କରେ। ଯେହେତୁ ସେ ଋଣାତ୍ମକ ହୋଇଯାଇଛି, ଆମର ସୀମାନ୍ତ ଆୟ -2 ହେଇଯାଇଛି ଶେଷରେ, ତେଣୁକରି ସେ OX ରେଖାକୁ ଭେଦ କରି ତଳକୁ ଯାଇଛି। ବିକ୍ରିତ ଉତ୍ପାଦର ପ୍ରଥମ ଏକକରେ ଉଭୟ ହାରାହାରି ଆୟ, ସୀମାନ୍ତ ଆୟ ସମାନ। ତତ୍ପରେ ଉଭୟ ହ୍ରାସ ପାଉଥିଲେ ମଧ୍ୟ ବିକ୍ରିତ ଉତ୍ପାଦର ପ୍ରତ୍ୟେକ ଏକକରେ ହାରାହାରି ଆୟ ସୀମାନ୍ତ ଆୟଠାରୁ ଅଧିକ। କାରଣ ସୀମାନ୍ତ ଆୟ 2 ଟଙ୍କା ହାରରେ ହ୍ରାସ ପାଉଥିଲା ବେଳେ ହାରାହାରି ଆୟ 1 ଟଙ୍କା ହାରରେ ହ୍ରାସ ପାଉଛି। ତେଣୁ ହାରାହାରି ଆୟ ରେଖା ଓ ସୀମାନ୍ତ ଆୟ ରେଖା ଉଭୟ ଏକ ବିନ୍ଦୁରେ ଉତ୍ପନ୍ନ ହେଲେ ମଧ୍ୟ ହାରାହାରି ଆୟ ରେଖା ସର୍ବଦା ସୀମାନ୍ତ ଆୟ ରେଖା ଉପରେ ସ୍ତରରେ ରହିଥାଏ। ହାରାହାରି ଆୟ ରେଖା ସୀମାନ୍ତ ଆୟ ରେଖାର ଉପରେ ସବୁବେଳେ ରହିଥାଏ। ଚିତ୍ରରୁ ସ୍ପଷ୍ଟ ଯେ ହାରାହାରି ଆୟ ରେଖା AR ସୀମାନ୍ତ ଆୟରେଖା ଉପରେ ୱାଇ ଅକ୍ଷରେ ଯେକୌଣସି ବିନ୍ଦୁରେ MRର ଆନୁଭୂମିକ ଦୂରତ୍ୱ ARର ଆନୁଭୂମିକ ଦୂରତ୍ୱର ସର୍ବଦା ଅର୍ଦ୍ଧେକ। ନେକ୍ସଟ, ଯୋଗାଣ କହିଲେ କ'ଣ ବୁଝ? ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଆଲୋଚନା କର। ଅଭାବ ପୂରଣ ଲାଗି ଉପଭୋଗ ଯେତିକି ଗୁରୁତ୍ୱପୂର୍ଣ୍ଣ, କୌଣସି ଦ୍ରବ୍ୟର ଉତ୍ପାଦନ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଉତ୍ପାଦନ କହିଲେ ଦ୍ରବ୍ୟ ପ୍ରସ୍ତୁତି ବା ତିଆରିକୁ ବୁଝାଏ। ବାସ୍ତବ ଅର୍ଥରେ ଦ୍ରବ୍ୟର ପ୍ରସ୍ତୁତି ବା ତିଆରି ହେଉଛି ଉପଯୋଗିତାର ସୃଷ୍ଟି। ଉପଯୋଗିତା ସୃଷ୍ଟି ପରେ ପୂର୍ଣ୍ଣାଙ୍ଗ ଦ୍ରବ୍ୟଟି ମିଳିଥାଏ। ଉତ୍ପାଦିତ ପ୍ରତ୍ୟେକ ଅର୍ଥନୀତି ଦ୍ରବ୍ୟଗୁଡ଼ିକର ବିନିମୟ ମୂଲ୍ୟ ରହିଥାଏ।
ଅର୍ଥାତ୍ ଦ୍ରବ୍ୟଗୁଡ଼ିକର ଉପଭୋଗ ଲାଗି ଦାମ ଦେବାକୁ ପଡ଼େ। ଅନ୍ୟ ଅର୍ଥରେ ଉତ୍ପାଦନକାରୀ ଉତ୍ପାଦିତ ଦ୍ରବ୍ୟକୁ ବଜାର ଦାମ ବିନିମୟରେ ବିକ୍ରୟ କରନ୍ତି। ଏହି ଅବସ୍ଥାରୁ ଯୋଗାଣର ସୃଷ୍ଟି। ଉତ୍ପାଦନକାରୀ ଯେତେବେଳେ ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରୟ କରେ, ସେତେବେଳେ କୌଣସି ଦ୍ରବ୍ୟର ଯେଉଁ ପରିମାଣକୁ ଏକ ନିର୍ଦ୍ଦିଷ୍ଟ ସମୟକାଳ ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ବା ବିଭିନ୍ନ ଦାମରେ ବିକ୍ରୟ କରିବା ଲାଗି ଇଚ୍ଛା ପ୍ରକାଶ କରେ, ସେହି ପରିମାଣକୁ ଯୋଗାଣ ବୋଲି କୁହାଯାଏ। ଆମର ବିକ୍ରୟକାରୀ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଦାମରେ ଗୋଟେ ଜିନିଷକୁ ବିକ୍ରି କରିବା ପାଇଁ ଚାହେଁ, ତାହାକୁ ହିଁ ଯୋଗାଣ କୁହାଯାଏ। ତେଣୁ ଏହା ବିକ୍ରିତ ଲାଗି ଇଚ୍ଛା ପ୍ରକାଶ କରାଯାଉଥିବା ପରୀକ୍ଷଣକୁ ବୁଝାଏ। ମାତ୍ର ଏହା ବିକ୍ରୟ ଯୋଗ୍ୟ ଉତ୍ପାଦିତ ପରିମାଣ ନୁହେଁ। ଯୋଗାଣ ସମୁଦାୟ ବିକ୍ରୟ ଯୋଗ୍ୟ ଉତ୍ପାଦିତ ପରିମାଣକୁ ବୁଝାଏ ନାହିଁ, କାରଣ ସମୁଦାୟ ବିକ୍ରୟ ଯୋଗ୍ୟ ଉତ୍ପାଦିତ ପରିମାଣ ବା ଗଚ୍ଛିତ ପରିମାଣ ପ୍ରତି ବିକ୍ରି ଇଚ୍ଛା ଥିଲେ ହେଁ ଉତ୍ପାଦନକାରୀ ସର୍ବଦା ଏକ ଦାମରେ ଗଚ୍ଛିତ ପରିମାଣକୁ ବିକ୍ରି କରିବାକୁ ଇଚ୍ଛା ପ୍ରକାଶ କରେ ନାହିଁ। କାରଣ ଉତ୍ପାଦନକାରୀ ଲକ୍ଷ୍ୟ କରେ ଯେ ବଜାରରେ ଦାମ ବୃଦ୍ଧି ହେଲେ ସେ ଅଧିକ ଦାମ ବିକ୍ରି କରି ଅଧିକ ଲାଭବାନ ହୋଇପାରିବ। ଏଣୁ ଏହିସବୁ ସୁଯୋଗ ନେବା ଲାଗି ଉତ୍ପାଦନକାରୀ ଚେଷ୍ଟା କଲେ ଗଚ୍ଛିତ ପରିମାଣକୁ ସେ କେବଳ ଏକ ନିର୍ଦ୍ଦିଷ୍ଟ ସମୟକାଳ ମଧ୍ୟରେ ଏକ ଦାମରେ ବିକ୍ରି କରିବାକୁ ସର୍ବଦା ଇଚ୍ଛା କରେ। ସେ ଦେଖେ ଯେ କେତେବେଳେ ଅଧିକ ଦାମରେ ମୁଁ ବିକ୍ରି କରିବି ମୋ ଜିନିଷକୁ, ସେଇ ସୁଯୋଗକୁ ସେ ଚାହିଁ ରହିଥାଏ। ତେଣୁ ସମୁଦାୟ ବିକ୍ରିଯୋଗ୍ୟ ଉତ୍ପାଦିତ ପରିମାଣ ସର୍ବଦା ଯୋଗାଣ ହୋଇପାରେ ନାହିଁ। ଏହା ଯୋଗ୍ୟତା ଓ ଗଚ୍ଛିତ ପରିମାଣ ମଧ୍ୟରେ ପାର୍ଥକ୍ୟ ଅଟେ। ତେଣୁ ଯୋଗାଣ କହିଲେ ଏହା ଏକ ନିର୍ଦ୍ଦିଷ୍ଟ ସମୟକାଳ ଓ ଦାମରେ ଉତ୍ପାଦନକାରୀ ଉତ୍ପାଦିତ ପରିମାଣର ଯେଉଁ ପରିମାଣକୁ ବିକ୍ରି ଲାଗି ଇଚ୍ଛା ପ୍ରକାଶ କରେ ବା ବିକ୍ରି ଲାଗି ସକ୍ଷମ ହୁଏ। ଯୋଗାଣର ଏହି ଗୁଣ ଦର୍ଶାଏ କି ଯୋଗାଣ ସର୍ବଦା ଦାମ ସହ ସମ୍ପର୍କିତ ଅଟେ। ନେକ୍ସଟ, ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ। ଦ୍ରବ୍ୟର ଯୋଗାଣ ଦ୍ରବ୍ୟର ଏକ ଉତ୍ପାଦିତ ପରିମାଣ। ତେଣୁ ଯୋଗାଣର ପରିବର୍ତ୍ତନ କହିଲେ ଉତ୍ପାଦିତ ଦ୍ରବ୍ୟର ଉତ୍ପାଦନ ପରିମାଣରେ ପରିବର୍ତ୍ତନକୁ ବୁଝାଏ। ବାସ୍ତବରେ ଦେଖିଲେ କେତେକ ଦ୍ରବ୍ୟସ୍ଥଳେ ପୁନଃ ଉତ୍ପାଦନ ସମ୍ଭବ ହେଉନଥିବା ବେଳେ ଅଧିକାଂଶ ସ୍ଥଳେ ପୁନଃ ଉତ୍ପାଦନ ସମ୍ଭବ। ତେଣୁ ସାଧାରଣତଃ ଯୋଗାଣର ପରିବର୍ତ୍ତନ ସମ୍ଭବ। ଯୋଗାଣ ପରିବର୍ତ୍ତନ ଲାଗି ଦାୟୀ କାରଣଗୁଡ଼ିକୁ ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନ ବୋଲି କୁହାଯାଏ। ସେଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ଲାଭ ଆଶା। ପ୍ରତ୍ୟେକ ଉତ୍ପାଦନକାରୀ ଲାଭ ଆଶା ପୋଷଣ କରନ୍ତି, ଯାହାକୁ ଅସ୍ୱାଭାବିକ ଲାଭ କୁହାଯାଏ। ଅସ୍ୱାଭାବିକ ଲାଭ ଯେତେ ଅଧିକ ହେବ, ଉତ୍ପାଦନକାରୀ ଯୋଗାଣର ସେତେ ବୃଦ୍ଧି ଘଟାଇବ ଓ ଲାଭ କମ୍ ବେଳେ ଏହା ଯୋଗାଣର ହ୍ରାସ ଘଟାଇବ। ଏହି ଲାଭ ସାଧାରଣତଃ ସମୁଦାୟ ନ୍ୟାୟ ଏବଂ ସମୁଦାୟ ପରିବ୍ୟୟ ମଧ୍ୟରେ ସକାରାତ୍ମକ ଦୂରତା ବୁଝାଏ। ଏହା ଲାଭସ୍ଥଳେ ଦାମ ମୁଖ୍ୟତଃ ନିର୍ଣ୍ଣାୟକ ଭୂମିକା ବହନ କରେ। ତେଣୁ ଦାମ ବୃଦ୍ଧିରେ ଯୋଗାଣ ବୃଦ୍ଧି ଓ ଦାମ ହ୍ରାସ ଘଟିଲେ ଯୋଗାଣ ହ୍ରାସ ଘଟେ। ଅନ୍ୟ ପକ୍ଷରେ ଉତ୍ପାଦନକାରୀର ବଜାର ଉପରେ ପ୍ରଭାବ ମଧ୍ୟ ଲାଭାଂଶ ନିର୍ଦ୍ଧାରଣ କରିଥାଏ। ଖ, ପ୍ରତିସ୍ଥାପକ ଦ୍ରବ୍ୟର ଦାମ ପରିବର୍ତ୍ତନ। ଯଦି ପ୍ରତିସ୍ଥାପକ ଦ୍ରବ୍ୟର ଦାମ ବୃଦ୍ଧି ଘଟେ, ତେବେ ଏହା ଉତ୍ପାଦନକାରୀକୁ ବିଶେଷ ଆକୃଷ୍ଟ କରେ। ତେଣୁ କୌଣସି ଦ୍ରବ୍ୟର ପ୍ରତିସ୍ଥାପକ ଦ୍ରବ୍ୟର ଦାମ ବୃଦ୍ଧି ହେଲେ ବା ହ୍ରାସ ହେଲେ ଏହା ଦ୍ରବ୍ୟଟିର ଯୋଗାଣ ହ୍ରାସ ବା ବୃଦ୍ଧି ଘଟିଥାଏ। ଘ, ଉତ୍ପାଦନର ପରିବ୍ୟୟ ବୃଦ୍ଧି। ଉତ୍ପାଦନର ପରିବ୍ୟୟ ବୃଦ୍ଧି ଘଟିଲେ ଏହା ଲାଭାଂଶକୁ ପ୍ରଭାବିତ କରେ ଓ ଲାଭ କମିଯାଏ। ତେଣୁ ପୂର୍ବ ବଜାର ଦାମରେ ଯୋଗାଣର ହ୍ରାସ ଘଟେ। ମାତ୍ର ଉଭୟ ପରିବ୍ୟୟ ଓ ଦାମରେ ବୃଦ୍ଧି ଘଟି ଯଦି ଦାମରେ ଆନୁପାତିକ ଅଧିକ ବୃଦ୍ଧି ଘଟେ, ତେବେ ଯୋଗାଣର ବୃଦ୍ଧି ହୋଇଥାଏ। ଘ, ଜ୍ଞାନକୌଶଳ ପ୍ରୟୋଗ ଅବସ୍ଥା। ଉତ୍ପାଦନ ସ୍ଥଳେ ଯଦି ଜ୍ଞାନକୌଶଳ ପ୍ରୟୋଗ ଉନ୍ନତମାନର ହୁଏ, ତେବେ ଏହା ପରିବ୍ୟୟରେ ହ୍ରାସ ଘଟାଇ ଅଧିକ ଲାଭଦାୟକ ହୋଇ ଯୋଗାଣର ବୃଦ୍ଧି ଘଟାଏ। ନେକ୍ସଟ, ଭବିଷ୍ୟତ ଦାମ ପ୍ରତି ଧାରଣା। ଭବିଷ୍ୟତରେ ଦାମ ପରିବର୍ତ୍ତନରେ ସମ୍ଭାବନା ମଧ୍ୟ ବର୍ତ୍ତମାନ ଯୋଗାଣକୁ ପ୍ରଭାବିତ କରେ।
ଭବିଷ୍ୟତରେ ଦାମ ହ୍ରାସ ଘଟିବାର ସମ୍ଭାବନା ବର୍ତ୍ତମାନ ଦାମରେ ଯୋଗାଣ ବୃଦ୍ଧି ଘଟିବା ଓ ଭବିଷ୍ୟତ ଦାମ ବୃଦ୍ଧି ସମ୍ଭାବନା ବର୍ତ୍ତମାନ ଦାମ ଯୋଗାଣ ହ୍ରାସ ଘଟାଇଥାଏ। ଭବିଷ୍ୟତରେ ଯଦି ଆମର ଦାମ ବଢ଼ିବାର ଅଛି, ତାହେଲେ ଯୋଗାଣ ମଧ୍ୟ ଅଧିକ ରଖିଥାନ୍ତି। ଯଦି ଭବିଷ୍ୟତରେ ଦାମ କମିବାର ଅଛି, ତାହେଲେ ଯୋଗାଣ ମଧ୍ୟ କମେଇଥାନ୍ତି। କ୍ୱେଶ୍ଚନ୍ ନମ୍ବର 5, ଯୋଗାଣର ନିୟମକୁ ବ୍ୟାଖ୍ୟା କର। ଉତ୍ପାଦନକାରୀକୁ ଯୋଗାଣକାରୀ ରୂପେ ବିବେଚନା କରାଯାଏ, ମାତ୍ର ଯୋଗାଣ ସର୍ବଦା ଉଦ୍ଦେଶ୍ୟ ପ୍ରଣୋଦିତ। ସେହି ଉଦ୍ଦେଶ୍ୟଟି ହେଲା ଲାଭ ଆଶା, ଯାହା ସମୁଦାୟ ଆୟଠାରୁ ସମୁଦାୟ ପରିବ୍ୟୟ ସକାରାତ୍ମକ ଦୂରତାକୁ ବୁଝାଏ। ଏହି ଦୃଢ଼ତା ଯେତେ ବୃଦ୍ଧି ଘଟିବ, ଉତ୍ପାଦନକାରୀର ଲାଭାଂଶ ସେତେ ବୃଦ୍ଧି ଘଟିବ। ଏହି ଦୂରତା ରକ୍ଷା କରିବା ସ୍ଥଳେ ଦାମ ଏକ ନିର୍ଣ୍ଣାୟକ ଭୂମିକା ବହନ କରେ। ତେଣୁ ଯୋଗାଣକୁ ପ୍ରଭାବିତ କରୁଥିବା ଉପାଦାନଗୁଡ଼ିକ ମଧ୍ୟରୁ ଦାମକୁ ବିଶେଷ ଗୁରୁତ୍ୱପୂର୍ଣ୍ଣ ରୂପେ ବିବେଚନା କରାଯାଏ। ଏହି ସ୍ଥଳରେ ଯୋଗାଣ ସୂତ୍ର ଦାମ ଓ ଯୋଗାଣ ମଧ୍ୟରେ ଥିବା ସମ୍ପର୍କକୁ ବିଶ୍ଳେଷଣ କରେ। ଯୋଗାଣ ସୂତ୍ର ଦର୍ଶାଏ କି ଅନ୍ୟାନ୍ୟ ସ୍ଥିର ରହି କୌଣସି ଦ୍ରବ୍ୟର ଦାମ ବୃଦ୍ଧି ଘଟିଲେ ସେହି ଦ୍ରବ୍ୟର ଯୋଗାଣ ପ୍ରସାରିତ ଓ ଦାମ ହ୍ରାସ ଘଟିଲେ ଯୋଗାଣ ସଙ୍କୁଚିତ ହୋଇଥାଏ। ତେଣୁ ଯୋଗାଣ ସୂତ୍ର ଅଧୀନରେ ଦାମ ଓ ଯୋଗାଣର ସମ୍ପର୍କକୁ ବ୍ୟାଖ୍ୟା କଲେ ଦର୍ଶାଏ ଯେ ଦାମ ଯୋଗାଣର କାରଣ ଏବଂ ଉଭୟ ପରିବର୍ତ୍ତନୀୟ ଅବସ୍ଥାରେ ପ୍ରତ୍ୟକ୍ଷ ଗତି ବା ଏକ ପ୍ରକାରର ଗତି କରିଥାନ୍ତି। ଅର୍ଥାତ୍ ଦାମ ଉପରେ ଯୋଗାଣ ନିର୍ଭରଶୀଳ ଓ ଦାମ ବୃଦ୍ଧି ବା ହ୍ରାସ ଘଟିଲେ ଯୋଗାଣ ପ୍ରସାରିତ ବା ସଙ୍କୁଚିତ ହୋଇଥାଏ ବା ଅଧିକ ଦାମରେ ଯୋଗାଣକାରୀ ଅଧିକ ଦ୍ରବ୍ୟ ପରିମାଣର ବିକ୍ରୟ ଲାଗି ଇଚ୍ଛା ପ୍ରକାଶ କରେ ଓ କମ୍ ଦାମରେ କମ୍ ପରିମାଣର ବିଷୟ ଲାଗି ଇଚ୍ଛା ପ୍ରକାଶ କରିଥାଏ। ଏହାକୁ ଯୋଗାଣର ନିୟମ ବିଷୟବସ୍ତୁ କୁହାଯାଏ। ଉପସ୍ଥାପନା। ଯୋଗାଣ ସୂତ୍ରର ଉପସ୍ଥାପନ ସାଧାରଣତଃ ଦୁଇ ମାଧ୍ୟମରେ ହୋଇଥାଏ। ପ୍ରଥମତଃ ସାରଣିକ ଉପସ୍ଥାପନା ଓ ଦ୍ୱିତୀୟତଃ ରେଖାଚିତ୍ର ଉପସ୍ଥାପନା। କ ସାରଣିକ ଉପସ୍ଥାପନା। ଯୋଗାଣ ସୂତ୍ର ଯୋଗାଣ ଏବଂ ଦାମ ମଧ୍ୟରେ ଯେଉଁ ସମ୍ପର୍କକୁ ପ୍ରଦର୍ଶନ କରେ, ସେ ସମ୍ପର୍କର ବାସ୍ତବ ଅବସ୍ଥାକୁ ଏକ ନିର୍ଦ୍ଦିଷ୍ଟ ସମୟକାଳ ମଧ୍ୟରେ ଚିହ୍ନଟ କରି ଏକ ସାରଣୀରେ ଉପସ୍ଥାପନା କରାଗଲେ ତାହାକୁ ଯୋଗାଣ ସାରଣିକ ଉପସ୍ଥାପନା ବୋଲି କୁହାଯାଏ। ଏହା ଏକ ନିର୍ଦ୍ଦିଷ୍ଟ ସମୟକାଳ ମଧ୍ୟରେ ଜଣେ ବ୍ୟକ୍ତି ବା ବଜାରର କୌଣସି ଦ୍ରବ୍ୟର ବିଭିନ୍ନ ଦାମରେ ବିକ୍ରୟ ଲାଗି ଇଚ୍ଛା ପ୍ରକାଶ ବା ଯୋଗାଣକୁ ସୂଚିତ କରେ। ବ୍ୟକ୍ତି ସ୍ଥଳେ ଏହାକୁ ବ୍ୟକ୍ତିକ ଯୋଗାଣ ସୂଚୀ ଓ ବଜାର ସ୍ଥଳେ ବଜାର ଯୋଗାଣ ସୂଚୀ ବୋଲି କୁହାଯାଏ। ନିମ୍ନରେ ଏକ ବ୍ୟକ୍ତିଗତ ଯୋଗାଣ ଏକକ ପ୍ରତି ଦାମ ଯୋଗାଣର ପରିମାଣ। ଦାମ ଯେତେବେଳେ ବଢ଼ୁଛି, ଆମର ଯୋଗାଣର ପରିମାଣ ମଧ୍ୟ ବଢ଼ୁଛି। ରେଖାଚିତ୍ର ଉପସ୍ଥାପନା। ଯୋଗାଣ ସୂତ୍ର ଦାମ ଯୋଗାଣ ମଧ୍ୟରେ ଯେଉଁ ସମ୍ପର୍କ ରକ୍ଷା କରେ, ତାହାକୁ ରେଖାଚିତ୍ର ସାହାଯ୍ୟରେ ମଧ୍ୟ ଉପସ୍ଥାପନ କରାଯାଇପାରେ। ଯୋଗାଣ ସୂତ୍ରକୁ ରେଖାଚିତ୍ରରେ ଉପସ୍ଥାପନ କଲେ ଯୋଗାଣ ରେଖା ମିଳିଥାଏ। ଏହି ସ୍ଥଳେ ଯୋଗାଣ ଅନୁସୂଚୀକୁ ରେଖାଚିତ୍ରରେ ଉପସ୍ଥାପନ କରାଯାଇଥାଏ। ବିକ୍ରିତ ଯୋଗାଣ ଅନୁସୂଚୀକୁ ଉପସ୍ଥାପନା କଲେ ବ୍ୟକ୍ତିକ ଯୋଗାଣ ରେଖା ଓ ବଜାର ଅନୁସୂଚୀକୁ ଉପସ୍ଥାପନ କଲେ ବଜାର ଯୋଗାଣ ରେଖା ମିଳିଥାଏ। ନିମ୍ନରେ ପୂର୍ବ ପ୍ରଦତ୍ତ ବ୍ୟକ୍ତିକ ଯୋଗାଣ ଅନୁସୂଚୀକୁ ରେଖାଚିତ୍ର ସାହାଯ୍ୟରେ ଉପସ୍ଥାପନ କରାଗଲା। ଉପରୋକ୍ତ ରେଖାଚିତ୍ରର ବିଭିନ୍ନ ଦାମର ଯୋଗାଣ ପରିମାଣକୁ ଏ, ବି, ସି, ଡି ବିନ୍ଦୁ ଦ୍ୱାରା ଚିହ୍ନଟ କରାଯାଇଛି। ସେହି ବିନ୍ଦୁଗୁଡ଼ିକୁ ଯୋଗାଣ କରି ଯେଉଁ ରେଖା ମିଳିଛି, ତାହାକୁ ଯୋଗାଣ ରେଖା ରୂପେ ଚିହ୍ନଟ କରାଯାଇଛି। ଏଠାରେ ଏସ୍ ଏସ୍ ଯୋଗାଣ ରେଖା ଅଟେ। ଉକ୍ତ ଯୋଗାଣ ରେଖାର ବିଶେଷ ଧର୍ମ ହେଲା, ଏହା ସର୍ବଦା ଉପରକୁ ଏବଂ ବାମରୁ ଦକ୍ଷିଣକୁ ଗତି କରେ। ତେଣୁ ଯୋଗାଣ ରେଖାର ଗତିକୁ ଉର୍ଦ୍ଧ୍ୱଗାମୀ ବୋଲି କୁହାଯାଏ। ଯୋଗାଣର ସୂତ୍ରର ବ୍ୟତିକ୍ରମ। କ ସ୍ୱାଭାବିକ ଉତ୍ପାଦନ କ୍ଷେତ୍ରରେ, ଯଥା ପୁରାତନ ଚିତ୍ରକଳା, ମୁଦ୍ରା ଇତ୍ୟାଦିରେ, ବଜାରରେ ଭବିଷ୍ୟତ ସୁଯୋଗ ନେବାର ଚେଷ୍ଟାରେ ଯୋଗାଣ ସୂତ୍ର ମଧ୍ୟ ସତ୍ୟ ହୋଇନଥାଏ। କ୍ଷଣସ୍ଥାୟୀ ଦ୍ରବ୍ୟସ୍ଥଳେ ମଧ୍ୟ ଯୋଗାଣ ସୂତ୍ର ବ୍ୟତିକ୍ରମ ହୋଇଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ୟୁନିଟ୍ ଭି ଆଲୋଚନା କରିବି। ନମସ୍କାର, ରହୁଛି।